କଟକ ହେଉଛି ସେଇ ସହର ଯେଉଁ ସହରକୁ ମୁଁ ଦିନେ ହିରୋ ହେବାର ସ୍ୱପ୍ନ ନେଇକି ଆସିଥିଲି।
ହାୟ ହାୟ!
କଟକ ହେଉଛି ସେଇ ସହର ଯେଉଁ ସହରରେ ମୁଁ ଲାଇଫରେ ପ୍ରଥମ ଥର ପାଇଁ କ୍ୟାମେରାକୁ ଫେସ୍ କରିଥିଲି। ଆଉ କଟକ ହେଉଛି ସେଇ ସହର ଯେଉଁ ସହର ମୋର ସ୍ୱପ୍ନକୁ ସତ କରିଛି। ଆଉ ମୁଁ ଜାଣିଛି ଖାଲି ମୁଁ ନୁହେଁ, ଏଇ ଗ୍ୟାଲେରୀରେ ଥିବା ସବୁ ମଣିଷଙ୍କ ସ୍ୱପ୍ନ ଏଇ କଟକ ପୁରା କରୁଛି।
ମୋତେ ତ ଲାଗୁଛି ଆଜିର ସେଲିବ୍ରେସନ ଦେଖିକି, ଆଜିର ଏ ଯେଉଁ କଟକିଆ ମାନେ ଅଛନ୍ତି, ସେମାନେ ଯେଉଁ ଗ୍ୟାଲେକ୍ସିରେ ବସିଛନ୍ତି, ଗ୍ୟାଲେକ୍ସି ତ କହିବିନି, ଗ୍ୟାଲେରୀରେ ଯେଉଁମାନେ ବସିଛନ୍ତି, ସେମାନେ ମୋ ଆଖିକୁ ଗୋଟେ ଗୋଟେ ତାରା ଭଳିଆ ଦିଶୁଛନ୍ତି।
ମାନେ ମୁଁ ବୁଝିଗଲି, ମୁଁ ବୁଝିଗଲି।
ଷ୍ଟାର୍ସ, ଗ୍ୟାଲେକ୍ସିରେ ଷ୍ଟାର୍ସ ଭଳିଆ ଦିଶୁଛନ୍ତି।
ମାନେ ଅର୍ଚ୍ଚିତା କହିବା ପାଇଁ ଭାବ ବିହ୍ୱଳ ହେଇଯାଉଛନ୍ତି ଟିକେ ବୋଧେ, ମୋତେ ଲାଗୁଛି, ଯାହା ମୁଁ ଅନୁଭବ କରିପାରୁଛି। ଏତେ ସୁନ୍ଦର ଦର୍ଶକ ଯେଉଁମାନେ କଳାକୁ ଭଲ ପାଆନ୍ତି, କଳାକାରମାନଙ୍କୁ ଭଲ ପାଆନ୍ତି। ଗ୍ୟାଲେରୀରେ କେତେ ଜଣ ବସିଛନ୍ତି ଟିକେ ଶବ୍ଦ କରିପାରିବେ? ତାହେଲେ ଆମେ ଜାଣିପାରିବୁ ଗ୍ୟାଲେରୀ ଫୁଲ୍ ଅଛି କି ନାହିଁ। ଟିକେ ଶବ୍ଦ ଆସିବ? ମାଇ ଗଡ୍, ଏପଟ ପାଖରେ ଟିକେ ଅଧିକ ଏନର୍ଜି ଅଛି। ମାନେ ସବ୍ୟ ଭାଇ,
ମାନେ ଅର୍ଚ୍ଚିତା ଅଲରେଡି କହିସାରିଲେଣି, ଇଏ ଗ୍ୟାଲେରୀ ନୁହେଁ, ଇଏ ହେଉଛି ଗ୍ୟାଲେକ୍ସି, ଆଉ ଆପଣମାନେ ହେଉଛନ୍ତି ଷ୍ଟାର୍ସ।
ମାଇ ଗଡ୍! ତାହେଲେ 16ଟି ଦେଶ ଅଛନ୍ତି, 16ଟି ଦେଶ ଭିତରୁ ଆପଣଙ୍କୁ କ'ଣ ଲାଗୁଛି କିଏ ଜିତିବେ?
ଦମଦାର ଟିମ୍ ସବୁ ଅଛନ୍ତି, 16ଟି କଣ୍ଟ୍ରି ଅଛନ୍ତି। କିନ୍ତୁ ଏଇଟା ଗୋଟେ ପ୍ରଶ୍ନ, ହଁ ଶୁଭମ, ଏଇଟା ଗୋଟେ ପ୍ରଶ୍ନ। ଏଇ ପ୍ରଶ୍ନ ଖାଲି ମୁଁ ନୁହେଁ କି ଅର୍ଚ୍ଚିତା ନୁହେଁ, ଏଇଠି ଏଇ ଗ୍ୟାଲେରୀରେ ବସିଥିବା ପ୍ରତ୍ୟେକ ଅଡ଼ିଏନ୍ସ ୟାର ଉତ୍ତର ଦେବେ। ଆପଣ ବିଜେତା ଭଳିଆ କାହାକୁ ଦେଖିବାକୁ ଚାହୁଁଛନ୍ତି? ଆଉ ଟିକେ ଜୋରରେ କହିପାରିବେ କି, କାହାକୁ ବିଜେତା ହିସାବରେ ଦେଖିବାକୁ ଚାହୁଁଛନ୍ତି?
ତାହେଲେ ବିଜେତାଙ୍କ ପାଇଁ କିଛି ଗୋଟେ ହବା ଦରକାର।
ୟେସ୍, ମୁଁ ଭାବୁଛି ବର୍ତ୍ତମାନ ଏଇ ଏଣ୍ଟାୟାର ଅଡ଼ିଏନ୍ସ ଯେଉଁମାନେ ଚାହୁଁଛନ୍ତି ଇଣ୍ଡିଆନ୍ ଟିମ୍ ଜିତନ୍ତୁ, ଆମକୁ ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ଦେଖୁଛନ୍ତି, ଇଣ୍ଡିଆନ୍ ଟିମ୍ ଶୁଣୁଛନ୍ତି, ତ ବର୍ତ୍ତମାନ ଆସନ୍ତୁ, ହକି ୱାର୍ଲଡ କପ୍ 2023ର ଗୋଟେ ବଢ଼ିଆ ସଙ୍ଗ କମ୍ପୋଜ ହେଇଛି, ସେଇ ସଙ୍ଗର ଗୋଟେ ହୁକ୍ ଷ୍ଟେପ୍ ଯେଉଁଟା ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ଶିଖେଇବି। ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ବର୍ତ୍ତମାନ ସେଇ ହୁକ୍ ଷ୍ଟେପ୍ଟାକୁ ଶିଖିବେ, କାହିଁକିନା ଆଗକୁ ବହୁତ କାମରେ ଆସିବ। ନିଜ ନିଜ ଜାଗାରେ ଠିଆ ହେଇଯାଆନ୍ତୁ ଆଉ ବର୍ତ୍ତମାନ ଆସନ୍ତୁ ହୁକ୍ ଷ୍ଟେପ୍ଟାକୁ ମିଶିକି କରିବା। ଆପଣମାନେ ମଧ୍ୟ ହ୍ୟାଲୋ ହାଏ ଠିଆ ହେଇଯାଆନ୍ତୁ ସମସ୍ତେ, ଆଉ ଆପଣମାନେ ମଧ୍ୟ ଠିଆ ହେଇଯାଆନ୍ତୁ ସମସ୍ତେ। ମୁଁ ବର୍ତ୍ତମାନ ହୁକ୍ ଷ୍ଟେପ୍ଟି ଆପଣ ସମସ୍ତଙ୍କୁ ଶିଖେଇବି।
Let's get started. Before that ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ମଞ୍ଚ ସମ୍ମୁଖରେ ଚୌକିରେ ଯେଉଁ ବନ୍ଧୁଗଣ ମାନେ ବସିଛନ୍ତି, may we all please stand at our own seats.
Yes,
ଅନୁରୋଧ ରହିବ ଆପଣ ସମସ୍ତଙ୍କୁ, ସବୁ ଅତିଥିଗଣକୁ।
ଆପଣଙ୍କୁ ମଧ୍ୟ ଶିଖିବାକୁ ପଡ଼ିବ ଏ ଷ୍ଟେପ୍ଟି। ହ୍ୟାଲୋ ହାଏ ଟିକେ ଠିଆ ହେଇଯାଆନ୍ତୁ। ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ଶିଖେଇବି ଏଇ ହୁକ୍ ଷ୍ଟେପ୍। ଦେଖନ୍ତୁ, ବହୁତ ସହଜ।
क्या बात!
ହାତ ଦୁଇଟି ଉପରେ ରହିବ, 1 2 ଏମିତି, 1 2 3 4 ଆଉ 5 6ରେ ଆପଣଙ୍କୁ ହାର୍ଟ କରିବାର ଅଛି। ହାର୍ଟଟା ଏମିତି
ଓହୋ ହୋ,
ତ 1 2 3 4 ଆଉ ହାର୍ଟ ସେଟା ବି 1 2, very easy.
क्या बात है,
1 2 3 4 5 6, 1 2 3 4 5 6, 1 2 3 4 5 6।
क्या बात है, क्या बात है! ଏଇଟା ତ ବିନା ମ୍ୟୁଜିକରେ ହେଇଗଲା, ମ୍ୟୁଜିକ ସହିତ ଟିକେ ହବା ଦରକାର କି ନାହିଁ?
ହଁ, ୟେସ୍, ମ୍ୟୁଜିକ୍ ସହିତ ହେବା ଦରକାର। ଆଉ ମୋର ପୁରା ବିଶ୍ୱାସ ଅଛି ଏଣ୍ଟାୟାର ଷ୍ଟାଡିୟମ ବର୍ତ୍ତମାନ ଆମ ସାଙ୍ଗରେ ମିଶିକି ହକିର ଏଇ ଯେଉଁ ସଙ୍ଗ ଅଛି ଟିମ୍ ଇଣ୍ଡିଆକୁ ଡେଡିକେଟ୍ କରିକି ସମସ୍ତେ ତାଙ୍କର ବେଷ୍ଟ ୱିଶେସ୍ ଜଣାଇବେ ଏଇ ହୁକ୍ ଷ୍ଟେପ୍ ମାଧ୍ୟମରେ। ଆଉ ଯେଉଁମାନେ ଆମକୁ ଘରେ ଟିଭିରେ ଦେଖୁଛନ୍ତି, ଆପଣମାନେ ବି ପ୍ଲିଜ୍ ଟ୍ରାଇ କରିପାରନ୍ତି ଏଇଟାକୁ, ହୁକ୍ ଷ୍ଟେପ୍ଟାକୁ ଘରେ ଆପଣଙ୍କ ଡ୍ରଇଂ ରୁମ୍ରେ ମଧ୍ୟ ଆପଣ ଏଇଟାକୁ ପ୍ରାକ୍ଟିସ୍ କରିପାରନ୍ତି। Let's start.
ବାह, ତାହେଲେ ଆଉ ଡେରି କାହିଁକି, ମ୍ୟୁଜିକ ହେଇଯାଉ ଆଉ ଷ୍ଟେପ୍ ଆରମ୍ଭ କରାଯାଉ। ଆପଣମାନେ ପ୍ରସ୍ତୁତ? ୟେସ୍।